ଝରିବ ରାଜ୍ୟ ବିଜେପିର ମଙ୍ଗ। ରାଜ୍ୟ ସଭାପତି ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ। କାଲି ନାମାଙ୍କନ ଓ 8ରେ ନିର୍ବାଚନ। ଜଣେ ପ୍ରାର୍ଥୀ ହେଲେ ସହମତିରେ ହେବ ନାଁ ଘୋଷଣା। ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ଚେହେରାଙ୍କୁ ଦାୟିତ୍ୱ, କାଲି ହେବ ସ୍ପଷ୍ଟ। ମହିଳା ନେତୃତ୍ୱଙ୍କୁ ନେଇ ବି ଚର୍ଚ୍ଚା ଆରମ୍ଭ। ଦୂର ହେଉନି ପୁରୀ ଶ୍ରୀଜଗନ୍ନାଥ ଏୟାରପୋର୍ଟକୁ ନେଇ ଅନିଶ୍ଚିତତା। 6ଟି ସର୍ତ୍ତ ସହ ପରିବେଶ ମଞ୍ଜୁରୀ ପାଇଁ ପରିବେଶ ମନ୍ତ୍ରାଳୟ ଇଏସିର ସୁପାରିଶ। କୋଷ୍ଟାଲ ରେଗୁଲେସନ ଜୋନ୍ର ମତାମତ ଓ ଏଏସ୍ଆଇ ଠାରୁ ଏନ୍ଓସି ନେଇ ରହିଛି ସର୍ତ୍ତ। ପୂର୍ବରୁ ଫରେଷ୍ଟ ଆଡଭାଇଜରୀ କମିଟି ସ୍ଥଗିତ ରଖିଛି ଜଙ୍ଗଲ ଜମି ମଞ୍ଜୁରୀ। 6 ଦିନ ପରେ ବି ମିଳୁନି ଅପହୃତ ଓଡ଼ିଆ ଯୁବକ ଭେଙ୍କଟ ରମଣଙ୍କ ଖୋଜ ଖବର। ମାଲିରେ ଅପହରଣ କରିନେଇଛନ୍ତି ଆତଙ୍କବାଦୀ। 9 ମାସ ପୂର୍ବରୁ ମୁମ୍ବାଇର ବ୍ଲୁ ଷ୍ଟାର କମ୍ପାନୀ ମାଧ୍ୟମରେ ଯାଇଥିଲେ ମାଲି। ବିପଦ ବେଳେ ହାତ ଛାଡ଼ି ଦେଇଛି କମ୍ପାନୀ। ସୁରକ୍ଷିତ ଫେରାଇ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଖରେ ଚାରିଆଡୁ ନିବେଦନ। ବଢୁଛି ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଡୁଆ। ବିଧାୟକଙ୍କ ମନ୍ତବ୍ୟକୁ ନିନ୍ଦା କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଲେ ଦଳ କରୁନି ସମର୍ଥନ। ବିଜେଡିର ଦାବି ନିଜ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ମୁଖ୍ୟମନ୍ତ୍ରୀ ଓ ବିଜେପି। ମନ୍ତବ୍ୟକୁ କୁତ୍ସିତ କହିଲେ ଦେବୀ ମିଶ୍ର। ଗଣମାଧ୍ୟମରେ ଲେଖାଶ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ ସନ୍ତୋଷ ଖଟୁଆ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏଣେ 20 ଗେଟ୍ ଦେଇ ନିଷ୍କାସିତ ହେଉଛି ହୀରାକୁଦରୁ ବନ୍ୟା ଜଳ। ଅବବାହିକାରେ ଲୋକଙ୍କୁ ସତର୍କ ରହିବାକୁ ସଚେତନ କରାଇଲା ପ୍ରଶାସନ। ଏବଂ ସୁନାବେଶରେ ଝଟକୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହଣ ମହଣ ସୁନାରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ମହାବାହୁ। ରାତି 11ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।